ନିଶ୍ଚିତ ଭାବରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମା'ମାନଙ୍କ ପାଇଁ ଆଜିର ତାଙ୍କ ଜନ୍ମଦିନରେ ଯୋଉ ଉପହାର ଦଉଛନ୍ତି, ମା'ମାନଙ୍କୁ ଯୋଉ ସମ୍ମାନ ଜଣାଉଛନ୍ତି ସୁଭଦ୍ରା ଯୋଜନା ମାଧ୍ୟମରେ, ଆଜି ଓଡ଼ିଶାର ପୁରପଲ୍ଲୀର ଯୋଉ ମା'ମାନେ ଅଛନ୍ତି ଆଗ୍ରହର ସହିତ ଏଠି ଆସି ପହଞ୍ଚିଛନ୍ତି, ବ୍ଲକରେ ପହଞ୍ଚନ୍ତି, ଗାଁ ଗାଁ ଅଞ୍ଚଳରେ ବି ସେମାନେ ସୁଭଦ୍ରା ଯୋଜନାରେ ପ୍ରତି ଲୋକମାନଙ୍କୁ, ସମସ୍ତଙ୍କୁ ମା'ମାନଙ୍କୁ ପ୍ରଚାର ପ୍ରସାର କରୁଛନ୍ତି। ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ହଉଛୁ। ଧନ୍ୟବାଦ ଦଉଛୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସୁଭଦ୍ରା ଯୋଜନାକୁ ଲଞ୍ଚ କରିବା ପାଇଁ, ଆଜି ତାହା କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଜନସାଧାରଣ ଖୁସି, ଆମେ ମଧ୍ୟ ଖୁସି। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଏସ୍ଏଚ୍ଜି ଭୋଟ ବ୍ୟାଙ୍କ ଯାହା କୁହାଯାଏ, 70 ଲକ୍ଷ ମହିଳା ଏସ୍ଏଚ୍ଜି ମହିଳା ବିଜେଡି ପାଖରେ ରହିଛନ୍ତି ଏବଂ ବିଜେଡି ମଧ୍ୟ ସବୁବେଳେ ଏସ୍ଏଚ୍ଜି ମହିଳାଙ୍କୁ ନିଜର ଭୋଟ ବ୍ୟାଙ୍କ ବୋଲି ଦାବି କରେ। ତ ଆପଣଙ୍କର ଯୋଉ ସୁଭଦ୍ରା ଯୋଜନା, ତାକୁ କେମିତି ଗ୍ରାଉଣ୍ଡ ସ୍ତରକୁ ନେବେ? ସେ କଣ ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ କେତେ ସକ୍ଷମ ହେଇପାରିବ?
ନିଶ୍ଚିତ ଭାବରେ ଆପଣ ଆଜି ଦେଖୁଛନ୍ତି କେତେ ମହିଳାମାନେ ଆସୁଛନ୍ତି, ବ୍ଲକ ସ୍ତରରେ ଆସୁଛନ୍ତି, ବିଭିନ୍ନ ସ୍ତରରେ ସେମାନେ ଜାଣୁଛନ୍ତି ଯେ ଆମ ପାଇଁ ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବାକୁ ଯାଉଛନ୍ତି। ତେଣୁ ୟା ମାଧ୍ୟମରେ ମଧ୍ୟ ଯୋଉ ଗୋଟେ ପରିବାରର ଗୋଟେ ମାଟେ ନିଶ୍ଚିତ ଭାବେ ତା ପରିବାରକୁ ସହାୟତା ହେବା ପାଇଁ ଯୋଉ ସ୍ୱପ୍ନ ଦେଖୁଥିଲା, ଏଇ ସୁଭଦ୍ରା ଯୋଜନା ମାଧ୍ୟମରେ ତାହା କାର୍ଯ୍ୟକାରୀ କରୁଛି। ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି।